ଏଇ ଭିଡିଓ ଆରମ୍ଭରୁ ଆଉ ଗୋଟେ ବାଡେଇଲେଣି। ଚାଲନ୍ତୁ ଦେଖିବା ସେ ବ୍ୟକ୍ତି ଜଣକ କିଏ। ତାହେଲେ ଆପଣମାନଙ୍କୁ ଟିକେ ପଛକୁ ଯିବାକୁ ପଡିବ।
वक्रतुण्डाय गौरीतनयाय धीमहि गजेशानाय भालचन्द्राय श्री।
ତୋ ବୋଉ ଲୋ, ମତେ ଏକା କରିଦେଇ ଚାଲିଗଲୁ ଲୋ ବୋଉ। ତୋର ଯୋଉ ସେଇ ମୁଣିଟା ରଖିଦେଇ ଗଲୁ, କୋଉଠି ରଖିଥିଲୁ? ମାସେ ହେଲାଣି ଖୋଜିଲିଣି, ପାଉନି ଲୋ ବୋଉ, କୋଉଠି ରଖିଥିଲୁ?
ଏ ଜଣକ ହେଲେ ଗଣ୍ଠି ମହାନ୍ତି। ନାଟା ଯେମିତି କାମଟା ବି ସେମିତି। ଆସୁନାହାନ୍ତି ଦେଖିବା।
ଇନ୍ସୁରାନ୍ସ କରିକି ଯାଇଥିଲୁ, କି ଲାଭ ହେଲା? ତୋ ଫିଙ୍ଗର ପ୍ରିଣ୍ଟ ପିନ୍ଧା କିଛି ହଉନାହିଁ ଲୋ। କଣ କରିବି ବାପା? ତମ ଉପରେ ମୋର ବହୁତ ରାଗ ଚିଡୁଛି ଲୋ ବାପା। ଲୋ, ଏଟିଏମ ଟା ଦେଇ ଦେଇ ଗଲେ, ତା ପିନ୍ ଟା କିଏ କହିବ? ମୋ ବାପା ଲୋ, ଲୋ, ତୁ ମୋ ବାପା। ମାଳ, ଏ ଟୋକା ଉଠିନି, ସେତେବେଳେ ଯାଇ ଶୋଇଛି। ହେଇ, ଉଠିଲା ନା ସେ? ଉଠ ସେଠୁ।
ଚାବିଟା ଦେ, ମୋ ବୁଲ ଚାବିଟା ଦେ, ଦେ, ଦେ। ଏ ଦାଦୁ, ବସ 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 ବସ, ଯିବା ଯିବା।
ଏ ଇଏ ଟୋକା ଏମିତି କଣ ହଉଛି? ଇରେ ଇରେ ଇରେ, କଣ ହେଇଛି? ଟୋକା ଦେଇକିନି ଉଠିଲା ନା ସେଠି? ଉଠିଲା।
ବସ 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 ବସ।
ପୁଅ ମୋର ରେ।
ବାପା ପାଖରେ ଟଙ୍କା ନାହିଁ ସାଇକେଲର ପମ୍ପ ମାରିବା ପାଇଁ। ପୁଅ ମୋର ଏଠି ସପନ ଦେଖୁଛି, ପାଟିରେ ଫୁଙ୍କି ଦେଇକି ଯାଉଛି। ପୁଅ ମୋର କହିଲା ବୁଲେଟ ଚଢିବ।
ଏ ବ୍ୟକ୍ତି ଜଣକ ହେଲେ ଗଣ୍ଠି ବାବୁଙ୍କ ଏକମାତ୍ର କୁଳନନ୍ଦନ, ଯିଏକି ନିଜକୁ ମନେ ମନେ ବୁଲେଟ ରାଜା ଭାବନ୍ତି।
ଟଙ୍କା ନାହିଁ ବୋଲି ଗୋଟେ ଚଡ଼ିଟେ ପିନ୍ଧି ପାରୁନି, ଜରି ପିନ୍ଧୁଛି, ସେ ପୁଣି ପାଡ଼ିଲା ଫାଟି ଯାଉଛି। ଏଥିରେ କହୁଛି ବୁଲେଟ ଚଢିବ। ବାପା, ବାଲଟା ଚଢୁନୁ। ଉଠ ସେଠୁ, ଉଠ ସେଠୁ, ଦାନ୍ତ ଘଷିବୁ ଯା, ଲକ୍ଷୀ ଛଡା।
ଓହୋ, ସେଥିପାଇଁ ଭାବୁଛି ମୋ ଜରି ଗୁଡା ଯାଉଛି କୁଆଡେ। ମୋରି ଘରେ ମୋରି ଘଇତାଟି ଚୋର, ମୁଁ କହିବି କାହାକୁ?
ଆଉ ଏ ମହିଳା ଜଣକ ହେଲେ ଗଣ୍ଠି ବାବୁଙ୍କ ଏକମାତ୍ର ଧର୍ମପତ୍ନୀ ମାଳତୀ ଦେବୀ, ବ୍ରାକେଟରେ ମାଳ।
ଦଉଛି ଦଉଛି। ଏ ଲୋକଟାକୁ କେତେ ଥର କହିଲିଣି ପେଷ୍ଟ ଆଣିବା ପାଇଁ, ଗୋଟିଏ ପେଷ୍ଟ 6 ମାସ ହେଲାଣି ଘଷା ହଉଛି।
ଶଳା ବୁଢାଟାକୁ ଖଟେଇ ଖଟେଇ ତା ଡାଲା ବଜରେ କଣ ସେଠି ମା ଗପ ଗପ। କଣ କଲ ମାଳ? ତାକୁ ଏତେ ପେଷ୍ଟ ଦେଇଦେଲ, କାଲି ପାଇଁ ରଖିଲନି? ଦିଅ ପେଷ୍ଟ ଦିଅ। ତମକୁ ତ ବଜାର ରେଟ୍ ମାଲୁମ ହଉନି। ଏଟାକୁ 2 ମାସ ଭଳିଆ ନବନି, ତାକୁ ଏତେ ଦଉଛ?
କେଇ ମାସ ଆଉ ଘଷା ହବ? 6 ମାସ ହେଲାଣି ବା ଘଷା ହଉଛି।
ଘଷା ହଉଛି 6 ମାସ, ଆକୁ ଆହୁରି 2 ମାସ ନବ। ମା ପୁଅକୁ ହଉଛି ଛେଚିକି ଛତୁ କରିଦେବି। ନେ ଦାନ୍ତ ଘଷେ, ନେ ଏ, ନେ ଧର ଧର। ଆକୁ କହିଲି ରଖିବ, ତାକୁ ଏତେ ଏତେ ଦବନି ହେଲା। ନେ ଦାନ୍ତ ଘଷ, ଧର, ଦାନ୍ତ ଘଷିବୁ ହେଲା। ଧର, ନେ ଘଷ। ଲୋ ଲୋ ଲୋ, ଅଧିକ ଲାଗିଗଲା।
ଆରେ ବାପା, ଏତେ କାହିଁକି କହୁଥିଲ? ମୋ ଦାନ୍ତ ସରୁ ହେଇଯିବ। ଆଉ ଟିକେ ପେଷ୍ଟ ରଖିଦିଅ, ଆଉ 2 ବର୍ଷ ପଳେଇବ। ବୋଉ, କଣ ଖାଇବାକୁ ଦିଟା ଆଣିଲୁ, ଭାଜର ଭୋକ ଲାଗିଲାଣି।
ଦଉଛି ଦଉଛି ରେ।
ଇଲେ ବୋଉ, ଖଣ୍ଡେ ବିସ୍କୁଟ? ବାପା ବା କାଲି କଣ ପ୍ୟାକେଟ ଆଣିଥିଲେ ନା କଣ?
ତୋର ତ ଯୋଉ ବାପ, 4 ମାସ ହେଲାଣି ଆଣିଥିଲା ଗୋଟେ ପ୍ୟାକେଟ, ସେଥିରୁ ଗୋଟେ ବଞ୍ଚିଥିଲା, ମୁଁ ତୋ ପାଇଁ ଲୁଚେଇକି ରଖିଥିଲି। ନେ, ଏ ଗୋଟେ ଖାଇଦେ, ଖାଇଦେ।
କଣ କଲ ମାଳ? ତାକୁ ଏଇ ଖଣ୍ଡେ ବିସ୍କୁଟ ଦେଇଦେଲ। ପୁଅରେ, ତତେ ପା କାଲି ଝାଡ଼ା ହଉଥିଲା। ନେ, ଏତିକି ଖା, ଏତିକି ଖା। ଏ ଖାନା ଖାନା ଖାନା, ଡାଇରେକ୍ଟ ହେଇଯିବ।
ଓହୋ ବାପା, ସେଟା ଡାଇରିଆ।
ହଁ ବା, ଏକା କଥା।
ଏଟା ସୁଧୁ ଗୋଟେ ଦାନା ମରା ଲୋକଟା, ମୋ ଛୁଆଟାକୁ ଟିକେ ଶାନ୍ତିରେ ଖୋଇଦେଲା ନେଇ। ଚାଲ ବାପା, ଆମେ ପଳେଇବା। ଏ ନିକୁଛିଆ ବୁଢା କତିରେ ଆମେ ରହିବାନି, ସେ ତାର ଏଇଠି ମରୁଥାଉ। ଓ ଲୋ ବୋଉ, ଚାଲ ଆମେ ପଳେଇବା। ଏ ବୁଢା ଏତିକି ପେଟ ଦାନ୍ତ ଦେବେ, ଖଣ୍ଡେ ବିସ୍କୁଟ ବି ଦେଲୁ ଖାଇବା ପାଇଁ, ତାକୁ ବି ଖୋଇଦେଲା ନେଇ ପଳେଇବା। ମୁଁ ଏ ଘରେ ଆଉ ରହିପାରିବିନି। ଶୁଭୁଛି ନା? ଘରେ କିଛି ପରିବା ନାହିଁ, ଯା ହାଟରୁ ପରିବା ନେଇକି ଆସିବ।
ହଁ ହଁ ହଁ, ଖାଉଛି, ପରିବା ଖାଉଛି, ପରିବା ଖାଉଛି।
ଏ ଟୋକା, I I, ହାଟକୁ ଯିବା, I I.
ମୁଁ ଯାଇପାରିବିନି, ତମେ ପଳା।
ଏ ଟୋକାକୁ ଦେଖୁଛୁ ନା କଣ ହଉଛି ଦେଖିନି।
ମାଳ, ସେ ଟୋକା ତ ଟିଙ୍ଗି ଟିଙ୍ଗି ହଉଛି, ଯିବନି। ମୁଁ ଯାଉଛି ହାଟ କରିଦେଇକି ଆସେ। ହରିବୋଲ, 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 ହରିବୋଲ। ମାଳ, ବ୍ୟାଗଟା ଦେଲ। ମାଳ, ଶୁଭୁଛି ନା? ଇଏ ଦେବେନି, ମୁଁ ଯାଉଛି କୋଉଠି ଦେଖେ, ଖୋଜିକି ନେବି।
ତମେ ମୋର ହର୍ତ୍ତା କର୍ତ୍ତା, ଘର ମାଲିକାଣୀ, ଘର ବାଲି ପତ୍ନୀ ୱାଇଫ, ତମେ ମୋ ଘରଣୀ, ମୁଁ ସଦା ତୁମ ଋଣୀ।
ଏ ମଣିଷ ଜୀବନ ଟେନସନିଆ।
ମାଇକିନା କହିଲା ପରିବା ଖାଇବ, ପରିବା ହୃଦୟ ଦେମି। କେତେ ଖାଉଛି ପରିବା ଖାଉ, ଖାଇବ ତ ଖାଇବ, ଗାଁ ବାଲାକୁ ଦବ।
ଓ, ସକାଳୁ ସକାଳୁ ବଡ ଗରକଟା ଆସିଗଲେ। ଆସନ୍ତୁ ଆସନ୍ତୁ, କଣ ନେବେ? ଆସନ୍ତୁ ଆସନ୍ତୁ।
ଏ ଟମାଟର କେତେ ଟଙ୍କା?
50 ଟଙ୍କା।
50 ଟଙ୍କା? ହଉ, ତୋର ନାହିଁ କି ମୋର ନାହିଁ, 5 ଟଙ୍କାରେ ଫିକ୍ସ କର।
ତ ଜିନ୍ଦଗିରେ କି ଖାଇଥିଲ ନା?
ହଉ, ତୁ ଆଉ ରାଗ ନା, ଗୋଟେ କଣ ଗୋଟେ କରିବା ଆଉ। ଏଇରେ ତ ଟମାଟର ଗୁଡା ପଚା, କିଏ ଲୋକ ନେବେ ନା? ଆକୁ ଖବାଡ଼। ଏଟା ବି ପଚା, ଭଲ ନୁହେଁ। ଭଲ ପରିବା ଆଠୁ ଆଣିବୁ। ଚାଲ, ଆକୁ ଖବାଡ଼। ଏଟା ବି ପଚା, ଆଗରୁ ସାର୍। ତୋର ତ ସବୁ ପଚା। ଆଉ କୁଆଡେ ଗଲା ପୋଟଳ? ଏ ପୋଟଳ, ପୋଟଳ କେଜି କେତେ ଟଙ୍କା? ଆ?
40 ଟଙ୍କା।
40 ଟଙ୍କା? ଛାଡ଼, ତୋର ମୋର ନାହିଁ। 4 ଟଙ୍କା ନବୁ ଯଦି କହ।
ନା।
4 ଟଙ୍କା ନବୁ ନା?
ନା।
ସାଢେ 5 ଟଙ୍କା ନବୁ?
ହବ ନାହିଁ।
ହଉ ହଉ, ଛାଡ଼, ଗୋଟେ କଣ ଗୋଟେ କରିବା ଆଉ। ଏ ପୋଟଳ ଭିତରେ ପଚା, ଛାଡ଼। କଲରା, କଲରା ଏ ତୋର ତ ସବୁ ପଚା, ତୋର ବି ପଚା, ଛାଡ଼ ଆଗୁ। ଆଉ କଣ ଅଛି ତୋ ଦୋକାନରେ? ସବୁ ପଚା। ଏ ବାଇଗଣ, ଏ ବାଇଗଣ।
30 ଟଙ୍କା।
ଏ ତା ଗାଣ୍ଡି ମୁଣ୍ଡ କିଛି ନାହିଁ, ଏ ତାକୁ କବାଡ଼େ। ଏ ତୋର ସବୁ ପଚା। ଦବୁ ନା ଟୋଟାଲି 5 ଟଙ୍କା ଦବୁ ନା କହ? ଦବୁ ନା ଟୋଟାଲି?
ଥୋଇଲ ଥୋଇଲ।
ତୋର ଏତେ ବଡ ସାହସ, ମତେ କହୁଛୁ ଥୋଇଲୁ ନା? ଟୋଟାଲି 5 ଟଙ୍କା ଦବୁ ନା କହ, ମୁଁ ନେଇକି ଯିବି।
ଓକାତ ମାଗିଦେବି।
ଏ, କଣ କହୁଛୁ ମତେ? ଓକା ଦେଲାନି ମତେ କଣ ଆଉ ଦୋକାନ ମିଳିବନି? ହଉ, ମୁଁ ଯାଉଛି।
ବୁଢା ବୁଢା ସେ କାଁ ଆଜିକାଲି ଟଙ୍କା ଦେବନି ଗଲାଣି। ଆଉ ଥରେ ଆସୁ, ଏଇ ପଚା ଟମାଟର କେତେ ମୁହଁ ଫଟେଇ ଦେବି।
ଶଳା କହିଲା ନା 50 ଟଙ୍କା। ମତେ କିଏ ଚିହ୍ନିନି, ଗଣ୍ଠି ମହାନ୍ତି ଟଙ୍କା ନ ଦିଅନ୍ତି, ମୁଁ ପୁଣି 50 ଟଙ୍କା ନେବି? ଶ୍ୱଶୁର ପୁଅ।
ମାଳ, ମାଳ, ଏଠି ଶୁଣୁଛ ନା? ନିଅ ନିଅ ନିଅ।
ଆସୁଛି ଆସୁଛି। ପୁଅ, ଏ ପୁଅ, ଜାନ ଜାନ, ଦେଖିବୁ ବାପା ହାଟକୁ ଯାଇଥିଲେ ବୋଧେ ପୁଳେ ପରିବା ଆଣିଛନ୍ତି। ଯା ଯା, ଧରିବୁ ଯା, ଟିକେ ଧରିବୁ ଯା, ଧରିବୁ ଯା।
ବାପା, ପରିବା ବ୍ୟାଗ କାଇଁ କାଇଁ କାଇଁ?
ପରିବା ବେଗ ସା କଣା ହେଇଗଲୁଣି କି? ଏଇଠି ବା ପରିବା ବେଗ, ପରିବା ବେଗ ଦେଖ କେତେ ପରିବା ଆଣିଛି। 4 ମାସ ଚଳିବ ତ ବୋଉ କହିବୁ, ଯଦି ତା ଦେହରୁ କମ ହେଲା ମା ପୁଅ ଦିଟା ସେଇଦିନ ମତେ କିଏ ଚିହ୍ନିବ? ମୋ କୂଳ ନନ୍ଦନ, ହେଇ ଦେଖ, ତ ଜିନ୍ଦଗିରେ ଦେଖିଥିଲୁ ପରିବା? ହେଇ ଦେଖ, ତାକ ତ ବୋଉକୁ ଦେଖିବ। କହିଲା ନା ପରିବା ଖାଇବ, ଖାଅ ଏବେ କେତେ ଖାଉଛ ଖାଅ।
ବୋଉ ଇଲୋ ବୋଉ, ଦେଖିବୁ ଆଇଲ। ଘରେ ଯେତେ ବି ବଡ ଶିରା ମାଡିଆ ଅଛି ସବୁ ନେଇ ଆଇ। ବାପା ପୁରା 8-10 ବର୍ଷର ପରିବା ନେଇ ଆଇଛନ୍ତି।
ହଁ, ଯାଉଛି ଯାଉଛି ରେ ପୁଅ।
ଏ ଇଏ ତ ଏତେ ପରିବା ଆଣିଛନ୍ତି, ମୁଁ କଣ ନେବି? ହଁ ହଁ, ଏଇ ବାଲ୍ଟିଟା ନେଇଯାଏ। ଯା ହଉ, ଏତେ ଦିନ ପରେ ଏତେ ଗୁଡେ ପରିବା ଆଣିଛନ୍ତି। ପରିବା ପରିବା କାଇଁ ପରିବା?
ତୋ ଆଖି କଣ ଫୁଟି ଯାଇଛି? ଏଗୁଡ଼ା କଣ? ଏଟା କଣ ଆଳୁ? ଏଟା ପାମ୍ପଡ଼? ପରିବା ଗୁଡ଼ା ଦେଖାଯାଉନି।
ମା ପୁଅ ଦି ଜଣଙ୍କୁ କହିଦେଲି, ଏ ବାଇଗଣ 4 ମାସେ ନବ, ଏ ଟମାଟର ମାସେ, ଏ କଲରାକୁ 15 ଦିନ ନବ, ଏ ପୋଟଳକୁ ଯଦି 2 ମାସ ନ ନବ, ଦି ଜଣଙ୍କ ମୁଣ୍ଡକୁ ଛେଚି ଦେବି।
କାଇଁ ମଲା ଗାତକୁ ନଉନା।
ସାଙ୍ଗ, ତୋ ଖବର କଣ? ଆଉ ତୋ ମାଣ୍ଡୁ ଖବରଟା କଣ?
ତୁ ତ ଯେମିତି ତୋ ମାଣ୍ଡୁ ଆଉ।
ସାଙ୍ଗ ସାଙ୍ଗ, ତୋ ମାଣ୍ଡୁ।
ମାଣ୍ଡୁଟା କଣ କଳା କାଠ ପଡିଗଲାଣି, ଝଡି ଝାଡି ଗଲାଣି ନା କଣ?
ଚଷମାଟା ଓହ୍ଲେଇ ଦେ।
ଦେଖି ତୋର ନଟି ନଟି ଡ୍ରେସ୍ ଜାନୁ, ତମେ ଜାଳୁଛ ଜାଳୁଛ, ବହି ଜାଳି ଦଉଛ।
କାହିଁକି ସେ ବାଳ ମୋବାଇଲ ଲଗେଇଛ? ଫୋପାଡ଼ି ଦଉନ। କାଇଁ, କଣ ହେଲା କି? ସେଥିରେ ଇନକମିଂ କି ଆଉଟଗୋଇଂ କିଛି ବି ଗଲେ।
ତମେ ଧନ ରାଗି ଯାଉଛ, ଆଉ ରାଗନି। ମୁଁ ଗୋଟେ ଲମ୍ବା ରିଚାର୍ଜ କରିଦେବି, ମନ ଇଚ୍ଛା ଗପିବା। ଧନଟା ମୋ ଗେଲୁଟା,
ଆଉ ରାଗନି ଧନ। I love you.
I love you too ଧନ।
ଚାଲୁନା, ଆଜି ଟିକେ ଗାଁ ମନ୍ଦିର ଆଡେ ବୁଲି ଆସିବା।
ନା ନା, ସେଠି ପଦିଆ ପିଇସା ଥିବେ ଆଉ ବାପା ବି ଥିବେ, ଆମକୁ ଦେଖିଦେବେ। ଚାଲ, ଗୋଟେ କାମ କରିବା, କଫି ପିଇବାକୁ ଯିବା।
ଯିବା। ଏ ଗାଡି କଣ ତମର ନୁହଁ? ଓକାତଲେସ୍, ତମେ ମତେ କଣ ଗୋଟେ କଫି ପିଇବା? ଚା ପିଇବାର ଯୋଗ୍ୟତା ନାହିଁ, ମତେ କଫି ପିଇବ? ତୋ ଭଳିଆ ଭଙ୍ଗା ଲଭରକୁ ଭଲ ପାଇ ଜୀବନକୁ ମୋର ଧିକ୍। ବାମନ ହେଇକି ଚାନ୍ଦକୁ ହାତ ବଢାଉଛୁ।
ହଁ ହଁ, ମୁଁ ମାନୁଛି ମୋ ବୋଉ ମତେ ଜନ୍ମ କଲା ବେଳେ କୁନ୍ଦୁରି ଖାଇ ଦେଇଥିଲା, ତା ବୋଲି ତମେ ମତେ ବାମନ କହିବ?
କାଇଁ, ତୋ ବୋଉକୁ କହିଲୁ ଜହ୍ନିକି ଛଞ୍ଚିଣା ଖାଇ ଜନ୍ମ କରିଥାନ୍ତା, ଏତେ ଲମ୍ବା ହେଇଯାଇଥାନ୍ତୁ। ଚାଲ ଶଳା କୁରୁମା, ଓକାତଲେସ୍, ତୋ ଭଳିଆ ପ୍ରେମିକକୁ ମୋର ଗୁଡ୍ ବାଏ। ଆଜିଠାରୁ ତୋର ମୋର ବ୍ରେକଅପ୍। ଗୋଟେ ବୁଲେଟ ନେଇକି ଆସିବୁ, ସେଇଦିନ ତୋର କଜଳ ପାତିଆ ମୁହଁକୁ ଦେଖେଇବି। ଆଜିଠାରୁ ତୋର ବ୍ରେକଅପ୍।
ଦେଖିଲୁ ସାଙ୍ଗ, ଏଇ ଝିଅକୁ ତୋ କତିରେ ଗାଡି ନାହିଁ ବୋଲି ସେ ଏଥିରେ ଛାଡିକି ପଳେଇଲା। ଆରେ ସାଙ୍ଗ, ଗୋଟେ ମହାପୁରୁଷ ଠିକ ଲେଖି ଯାଇଥିଲେ।
କଣ ଲେଖିଥିଲେ?
ନାରୀ ମାୟା କୋଇ नहीं ପାୟା, ଯୋ ପାୟା। ଏ ଶଳା, ଏ ସମୟରେ କିଏ କଲ୍ କରୁଛି? ହେ ବାଳ, ଯିଏ କରୁଛି କରିଥାଉ, ମୋ ସାଙ୍ଗ ଆଗେ ନା। ଆଉ ଏ ଶଳା, ପୁଣି କିଏ ଗୋଟେ କଲ୍ କଲାଣି। ଏ ଶଳା, ସେ ଯିଏ କରୁଛି କରିଥାଉ।
ଆରେ ସାଙ୍ଗ, ଉଠା ଉଠା, ଯଦି ଅର୍ଜେଣ୍ଟ କଥା ଥିବ।
କାଟି ସାରିଲିଣି।
ତମକୁ କେତେ ଥର ହେଲା ଫୋନ କଲିଣି?
ଇରେ ନାରଣ, ଟୋକି ପ୍ରେମ ବରବାଦିର କାରଣ।
ଆମ ସାଙ୍ଗ ଆମକୁ ପଟି ମାରିଲା ବଉଳ ଲୋ, ଗାଡିରେ ବସେଇ ନେଲା ବଉଳ ଲୋ, ଭାଉଜକୁ ନେଇ ଗଲା ବଉଳ ଲୋ, ଭାଉଜ କାକୁ ଡାକିମି ବଉଳ ଲୋ।
ତୁ ମତେ କଣ ଦେଇଦେଲୁ ବଉଳ ଲୋ, ଆଉ କୋଉ ଝିଅକୁ ଭଲ ପାଇମିନି ବଉଳ ଲୋ, ମୋ ବାପାକୁ କହିମି ଗୋଟେ ବୁଲେଟ କିଣିଦବ ବଉଳ ଲୋ।
କାହିଁକି ତ ବାହା ହେଲି, ଶଳା ଖାଲି ଖାଲି ଖାଇବେ, ଖାଲି ଖାଇବେ। ଶ୍ୱଶୁର ଝିଅ ଖାଲି ଖାଇବେ, ସବୁ କାମ ମତେ କରିବାକୁ ପଡେ। ଆଉ କଳା ମୁହଁକୁ ଗୋଟେ ଜନ୍ମ କରିକିରି ସେ ଖାଲି ବୁଲିବ, ତାହେଲେ ବୁଲେଟ ଆଣିକି ଦିଏ।
Daddy, daddy.
Daddy ନା କଣ ଚଢେଇ ଅଣ୍ଡର ଗ୍ରାଜୁଏଟ କଣ ହେଲା?
ବାବା, ମତେ ଗୋଟେ ବୁଲେଟ ଦରକାର।
କାଇଁ ଗୋଟେ କାହିଁକି, ଚାରିଟା କିଣୁନୁ। ଶଳା ବାପା ତୋର କରଜ କରି କରି କରିକା ପିଚା ମୋର ବୁଲେଟ କରିଲାଣି, ପୁଅ କହୁଛି ବୁଲେଟ ଚଢିବ। ଶଳା ଶ୍ୱଶୁର ପୁଅ ବୁଲି ବୁଲି ବାତ୍ରା ହଉଛି, ଏଠି ଆସି କହୁଛି ବୁଲେଟ ଚଢିବ।
ବାବା, ମୁଁ ଶ୍ୱଶୁର ପୁଅ ନୁହେଁ, ଶ୍ୱଶୁର ପୁଅ ହେଲେ ମୋ ମାମୁଁ, ମାନେ ତମ ଶଳା। ମୁଁ ହେଲି ତମ ଶ୍ୱଶୁରର ଏକମାତ୍ର।
ମାଳ ମାଳ, ଦେଖୁଛ ତମ କୂଳ ନନ୍ଦନକୁ କେମିତି ସେ ମୋ ମୁହଁ ଉପରେ ଚଢି ଜବାବ ଦଉଛି?
ନା ଲୋ ବୋଉ, ବାପା ମିଛ କଥା କହୁଛନ୍ତି। ମୁଁ କେତେ ତାଙ୍କ ମୁହଁ ପଚାରିଲି? ମୁଁ ତ ଏଇଠି ଆଇଛି। ଆଉ ତାଙ୍କର ତ ଯୋଉ ବଢିଆ ବଡ ମୁହଁ, କୁକୁର ବି ହଗିବାକୁ ଡରିବ।
ମନା କରିଥିଲି ନା ମାଳ ମାଳ ହବନି ବୋଲି, ଯେତେବେଳେ ତ ଖାଲି ମାଳ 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 ନା ମୋ ବାଳ। ଯେତେବେଳେ ଦେଖ ଏ ଲୋକଟା ଖାଲି ଗେରେ ଗେରେ ଗେରେ। କେତେବେଳେ ଗୋଟେ ଲୋକଟାର ପାଟି ବନ୍ଦ ନାହିଁ, ସବୁବେଳେ ଖାଲି ମାଳ ମାଳ ମାଳ। ମୋ ବାପା ମୋ ନାଁଟାକୁ କେଡେ ସୁନ୍ଦର ଦେଇଥିଲେ, ମାଳତୀ କୁମାରୀ ମହାନ୍ତି। ଏ ଲୋକଟା ସେ ଆଗ ପଛ ଉଡେଇକି ନାଁଟାକୁ ବାନ୍ଦର କରିଦେଇକି ରଖିଦେଇଛି କଣ ନା ମାଳ। ତା ସାଙ୍ଗ ସବୁ ଡାଡି ପେଟିଏମ ପେଟିଏମ ଚଢୁଛନ୍ତି, ତମେ ଗୋଟେ ସାମାନ୍ୟ ବୁଲେଟ ତାକୁ କିଣିକି ଦେଇପାରୁନ? କି ବାପା ହେଇଛ ହୋ ତମେ?
ଇଲୋ ବୋଉ, ସେଟା ଡାଡି ପେଟିଏମ ନୁହେଁ, ଅଡି କେଟିଏମ।
ହଁ ବା, ସେଇ ଏକା କଥା।
ଇଲୋ ବାପା, କାହିଁକି ସେ ଗଧୁଟାକୁ ବାହାରୁଥିଲ?
ହଇରେ ପୋଡା ମୁହାଁ, ତୋ ମୁହଁକୁ ଟିକେ ଲାଜ ନାହିଁ। କଣ କହିଲୁ ଗଧୁଣୀ? ନାଇଁ ନାଇଁ, କଣ କହିଲୁ ମୁଁ ଗଧୁଣୀ? ତୋ ମୁହଁରେ ସେ ଆର ଗାଁ ଧନିଆ ଭାଇର ଲେଙ୍ଗଡା କୁକୁର ହଗୁ ନାହିଁ। ହଇରେ ପୋଡା ମୁହାଁ, ତୁ ପା ଲଗାତାର 4 ବର୍ଷ ହେଲାଣି ଫେଲ ହଉଛୁ। ସେ ଚିନିମିନି ବାଲାଙ୍କୁ ଧନ୍ୟବାଦ ଦେ, ସେ କୋରୋନା କରିକି ତତେ ପାସ୍ କରିଦେଇଛି, ତା ବି ପୁଣି 198ରେ।
ୱାଓ ବୋଉ, what a nice ଇଂରାଜୀ।
କଣ ହେଲା, କଣ ହେଲା ବାପା?
ଏ ବାବୁ ଆଇଛନ୍ତି ପଇସା ନବା ପାଇଁ, ହେଲା? କହିବୁ ବାପା ଘରେ ନାହିଁ। କଣ କହିବୁ?
ବାପା ଘରେ ନା।
ଘଣ୍ଟି, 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 ଆଇଲା ଆଇଲା।
କଣ ହେଲା? କଣ ପାଇଁ ଡାକୁଛ?
ବାପା ଗୁଡା।
ଏ ଶଳା, ବାପା କହିଲା ବାପା ଘରେ ନାହିଁ।
ହଉ, ଆମେ ଯାଉଛୁ।
ବାପା ଲୋ, ପଳେଇଲେ ପଳେଇଲେ, I I I I, ପଳେଇଲେ ସେମାନେ।
ତୋରା ଟିକେ ଶାଗ ଦିଟା ସିଝିବନି ପଡା ମୋ ହାତ ଶାଗ ମୋ କୋଳା ନାନ୍ଦା ନା।
ବାପା, ବୁଲେଟ।
ବୁଲେଟ? ତାଳ ଗଛରେ ତାଳ, ବୁଲେଟ ଚଲେଇଲୁ ବାଳ, ନ ଚଲେଇଲୁ।
ତମରି ପୁଅ ପା।
ମୁଁ କୋଉ ଖରାପ କଥା କହୁଛି? ଫଳ ନା।
ମୋ ମା ଗଣ୍ଠି ମହାନ୍ତି ଟଙ୍କା ନ ଦିଅନ୍ତି।
ଶଳା ଶ୍ୱଶୁର ପୁଅ ଗାଁ ଲୋକକୁ, ଶଳା ଚୋର ଡକାୟତ, ପୁଅକୁ କହୁଛି ମୁଁ ଘରେ ନାହିଁ, ପଇସା ନେଲା ବେଳକୁ କନ କନ, ଦେଲା ବେଳକୁ ବୁନ୍ଦା।
କଣ କହିଲୁ ମତେ? ଟାଉଟର ଚିହ୍ନୁନୁ, ଛାଡି ଯିବି, ଛାଡ ମତେ, ଛାଡ।
ଆମେ କୋଉ ତମକୁ ଧରିଛୁ କି? ତମେ ଯେ ମାଗଣାଟାରେ ଛାଟି ବାଡେଇ ହଉଛ ଦରମରା କୁକୁର ଭଳିଆ।
ଆଲ ହଲୁରି ମାଇକିଣା, କୁଳନନ୍ଦନ ପୁଅ ଯଦି ଧରିନା ମତେ ଧର, ମୋର କୁଣ୍ଡେଇ ହେଲାଣି।
ମୁଁ କହିଥିଲି ନା ସେ କୁଣ୍ଡିଆ ମେଡିସିନ ଟା ଲଗେଇବା ପାଇଁ, ଲଗେଇଲନି ନା ମନେ?
ମୋର ମନେ ପଡିଲା, କାଲି ଯୋଉ ଜୋରରେ ବ୍ଲିଚିଂ ପାଉଡର ଆଣିଥିଲି, ବାପା ମତେ ତାକୁ ଧୋଇନାହାନ୍ତି, ପିନ୍ଧେଇଛନ୍ତି, ସେଇଥିପାଇଁ କଲା ଖାଇଯାଇଛି ଆଉ।
ହେ ଚୁପ୍। ମୁଁ କହିଲି ମୋ ହାତଟା କୁଣ୍ଡେଇ ହଉଛି, ଏ ମା ପୁଅ ଦି ଜଣ ଯାକ ମୋ ତଳ ଆଡକୁ ପଳଉଛି।
କାଇଁ କୁଣ୍ଡେଇ ହଉଛି?
ଛେଚିବା ପାଇଁ।
ଅନାନି, ଚିହ୍ନିଛ ନା ମତେ? ମୋ ଦେହରେ ହାତ ଦେଇକି ଦେଖନି, ଆମେ ମା ପୁଅ ତମକୁ ଗିଭର୍ସ ଦେଇକି ପଳେଇବୁ।
ଇଲୋ ବୋଉ, ସେଟା ଗିବସ ନୁହେଁ, ଡିବସ।
ହଉ, ସେ ଏକା କଥା। ତୁ ଜିଟା ହଟେଇ ଦେଇକି ଡିଟା ବସେଇ ଦେ, ତୁ ବା ପାଠ ପଢା ଛୁଆ।
ଶଳା, ତମ ଦିଟାକୁ ନୁହେଁ ପାଇଁ, ତାଙ୍କୁ ଯଦି ମୁଁ ଭୁଲେ ତାଙ୍କୁ ଯଦି ଛେଚି ଦେବି ନା, ସେ 10-12 ଜଣ ଅଛନ୍ତି, ମତେ ଔରାଇ ତା ଭଳିଆ ଛେଚି ଦେଇଯିବେ। ସେଠୁ ମୋ ବୋଉ ଘଇତା କଥା ମନେ ପଡିବ, ମାନେ ମୋ ବାପା।
ତତେ ଔରାଟିଆ ଭଳି ଛେଚିବୁନି, ବୋଇତାଳୁ ଘଟ କରିକି ଛେଚିବୁ।
ଲୋ ବୋଉ ଲୋ, ଦୌଡେଇଲ ଦୌଡେଇଲ, ବାପାର ହାନିଆ ଫଟେଇ ଦେଲେ ଲୋ।
ତମର ଗୋଟେ କମନ ସେନ୍ସ ନାହିଁ।
No, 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 no.
ମାର ଶଳା ଟିକି ମାର।
ରୁହ ଭାଇ, ରୁହ ଭାଇ, ରୁହ, ଗୋଟେ ଅଧୁରା କାମ ବାକି ରହିଯାଇଛି। ଆସ ଆସ ଆସ।
No, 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 no. No, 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 no.
ବାପା, ବୁଲେଟ ଶ୍ୱଶୁର ପୁଅ ଟାଙ୍କି ଫାଟିଗଲା।
ମୋର ମନ ମନ ବୁଲେଟ ରାଜା। ଯଦି ଆପଣମାନଙ୍କୁ ଏ ଭିଡିଓଟି ଯଦି ଭଲ ଲାଗିଥାଏ,
ଲାଇକ୍, କମେଣ୍ଟ, ସେୟାର। ଆଉ କିଛି ଯଦି ବାକି ଥିବ, ତାକୁ ବି ଦବାଇ ଦେବେ।
ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ କରିକି ଦବାଇ ଦେବେ।